ପାଟଣାଗଡ ଫୁଡ଼ୁକୁପଡା ରେ ମାରଣାନ୍ତକ ଆକ୍ରମଣ। ପୂର୍ବ ଶତ୍ରୁତାକୁ ନେଇ ପାଟଣାଗଡ ଫୁଡ଼ୁକୁପଡା ରେ ଆଜି ସନ୍ଧ୍ୟା 5ଟାରେ ମାରଣାନ୍ତକ ଆକ୍ରମଣ ହୋଇଛି। ଫୁଡ଼ୁକୁପଡ଼ାର 5 ଜଣ ମିଶି ସେହି ଗାଁର ରାଧେ ଧରୁଆଙ୍କୁ ଟାଙ୍ଗିଆ, ଲାଠି ଓ ଠେଙ୍ଗାରେ ଆକ୍ରମଣ କରିଥିଲେ। ଫଳରେ ତାଙ୍କର ମୁଣ୍ଡ ଫାଟି ଯାଇଥିଲା। ପରେ ରାଧେ ଅଚେତ ହୋଇଯିବା ପରେ ସେମାନେ ପଳାଇ ଯାଇଥିଲେ। ଗୁରୁତର ଅବସ୍ଥାରେ ରାଧେକୁ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏନେଇ ପାଟଣାଗଡ଼ ଥାନାରେ 5 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେମାନେ ହେଲେ ଫୁଡ଼ୁକୁପଡ଼ା ଗାଁର ଗୋବିନ୍ଦ ସୁନାନୀ, ଟିକୁନୁ ସୁନାନୀ, ଦୈତାରୀ ସୁନାନୀ, ଅବିନ ସୁନାନୀ, ସବିନ ସୁନାନୀ। ଏନେଇ ପାଟଣାଗଡ଼ ପୁଲିସ ଅଧିକ ତଦନ୍ତ ଜାରି ରଖିଛି। ହଁ, ଆପଣଙ୍କ ନାଁ କାଣା?
ମୋ ନାଁ ଭୁବନେଶ୍ୱର, ଆମ ଗାଁ ଫୁଲକୁପଡ଼ା। କାଲି ମୋ କାକା।
ତ କାଁ ତମର କାଁ ଲାଗେ? ହଁ, କାଣା ହେଇଛି ଘଟଣାଟା?
କାଲି ରାତି ପିଲା ଦୁଇଟା ଯାଇଥିଲେ ଯେ ସେମାନେ ବାରିଆଡ଼େ ବସିଥିଲେ ରାତି। ସେମାନଙ୍କୁ ମନା ଦେଖିପାରିଲି, ମନା କଲି ଯେ କାହିଁ ହେଇଛ ବୋଲିକି। ସେମାନେ ଲୁକିକି ପଲେଇଗଲେ। ସେତ୍କି ଗାଁ ଖାଲି ଦେଖିଲି ଭେଟରେ କାହିଁ ଯାଇଥିଲ ବୋଲି ପଚରାମୁ ବୋଲୁଥିଲି, ସେମାନେ ତାହାକେ ପିଟିଲେ।
କେନ୍ତା କରି ପିଟିଲେ? କେନ୍ତା କରି କାଁଥି ପିଟିଲେ?
ବାଡ଼ିରେ ବାଡ଼ି ଧରିଥିଲେ, ତାବେଲି ବି ଆଣିଥିଲେ।
କାଣା କାଣା ହେଇଛି ତାଙ୍କର?
ତାଙ୍କର ମୁଣ୍ଡ ଫାଟି ଯାଇଛି, ଚଣ ମାନେ
ଷ୍ଟିଚ୍ ପଡ଼ିଛେ?
ଷ୍ଟିଚ୍ ପଡ଼ିଛି, 10ଟା ଷ୍ଟିଚ୍ ପଡ଼ିଛି।
ଥାନାରେ କେସ୍ କରାହେଇଛି?
ହଁ, ଥାନାରେ କେସ୍ କରାହେଇଛି।
ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।